ଜାତୀୟ ରାଜପଥ 16 ପାର୍ଶ୍ୱକୁ ସଂଯୋଗ କରୁଥିବା ରାଜପଥ ହରିପୁର ଗାଁ ପାଖାପାଖି 2 କିଲୋମିଟର ଜଙ୍ଗଲ ମଧ୍ୟରେ ଯାତାୟାତ କେତେ ସୁରକ୍ଷିତ, ତାହାର ବାସ୍ତବ ଚିତ୍ର 2 ଦିନ ତଳେ ସୁଟକେଶରୁ ବାହାରିଥିବା ଗଳିତ ଶବରୁ ଅନୁମାନ କରାଯାଇପାରେ। ଏହାପରେ ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଏ ରାସ୍ତା ଉପରେ କେଉଁମାନେ ନିର୍ଭର କରନ୍ତି ଏବଂ ଭବିଷ୍ୟତରେ କ'ଣ ଦୁର୍ଘଟଣା ଘଟିପାରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମତଃ ହରିପୁର ଗାଁରେ ଆରାଧ୍ୟ ଠାକୁର ବାବା ପ୍ରତାପେଶ୍ୱରଙ୍କ ପବିତ୍ର ପୀଠକୁ ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ବାବାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏନେଇ ଏଇ ରାସ୍ତା ଦେଇ ହରିପୁର ସମେତ ପାଖାପାଖି ଗାଁରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ଟ୍ୟୁସନକୁ ଶିକ୍ଷା ଗ୍ରହଣ ପାଇଁ ଆସୁଛନ୍ତି। ତୃତୀୟତଃ ଗ୍ରାମାଞ୍ଚଳରେ ବୁଲା ବେପାରୀମାନେ ବେପାର ଉଦ୍ଦେଶ୍ୟରେ ଗାଁ ଗାଁ ଭ୍ରମଣ କରି ସନ୍ଧ୍ୟାରେ ଏଇ ରାସ୍ତା ଦେଇ ହିଁ ଜାତୀୟ ରାଜପଥକୁ ଫେରୁଛନ୍ତି। ଶ୍ରମିକମାନେ ପେଟ ପାଇଁ ଅନ୍ୟ ଜାଗାକୁ ଯାଇ କାମ କରିବାକୁ ଯାଇ ବିଳମ୍ବିତ ରାତିରେ ଫେରୁଛନ୍ତି। ସବୁଠାରୁ ହରିପୁରର ଏକ ସୁନ୍ଦର କଥା ହେଉଛି, ହରିପୁରରେ ଏକ ମିନି ଷ୍ଟାଡ଼ିୟମ୍ ରହିଛି, ଯେଉଁଠାରେ ଫୁଟବଲ, କ୍ରିକେଟ ଭଳି ଖେଳ ଆୟୋଜନ ହେଉଛି ଏବଂ ଆଖପାଖ ଗାଁର କ୍ରୀଡ଼ାପ୍ରେମୀମାନେ ଉକ୍ତ ଖେଳ ଦେଖିବା ପାଇଁ ହରିପୁର ଗାଁକୁ ଯାଉଛନ୍ତି। ଅନେକ ସମୟରେ ଅନେକ ବାଟୋଇମାନେ ଏହି ପଥରେ ଚାଲି ଚାଲି ଯିବା ଆସିବାର କଥା ଆମେ ସ୍ୱଚକ୍ଷୁରେ ଦେଖିଛୁ। ଗୋପାଳନ କରୁଥିବା ଲୋକମାନେ ଏଇ ଜଙ୍ଗଲ ଭିତରକୁ ଯାଇ ନିଜର ଗାଈ, ଛେଳି ଚରାଇ ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। ତେବେ ରାସ୍ତାର ଦୁଇ କଡ଼କୁ ଯଦି ଆମେ ସ୍ୱଚକ୍ଷୁରେ ଯାଇ ଦେଖିବା, ତେବେ ରାସ୍ତାର ଦୁଇ କଡ଼ରେ ମଦ ବୋତଲ, ପାଣି ପାଉଚ୍ ଗଦା ଗଦା ହୋଇ ପଡ଼ିଛି, ଗ୍ଲାସ୍ ମଧ୍ୟ ପଡ଼ିଛି। ଲାଗୁଛି ଯେମିତି ଏଇ ଜଙ୍ଗଲର ରାସ୍ତାଟି ଅସାମାଜିକ ଲୋକମାନଙ୍କର ଗନ୍ତବ୍ୟସ୍ଥଳୀ ପାଲଟି ଯାଇଛି। ଏମାନେ ଏ ଜାଗାକୁ ଅତି ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। ଅସାମାଜିକ ଲୋକମାନଙ୍କର ବୃଦ୍ଧି ଦିନକୁ ଦିନ ବଢ଼ିବାରେ ଲାଗିଛି, କାହିଁକି ନା ମଦ କାଚ, ପ୍ଲାଷ୍ଟିକ୍ ପାଣି ପାଉଚ୍ ଭଳି ଜିନିଷ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଆପଣମାନେ କୁହନ୍ତୁ, ପାଠ ପଢ଼ିବା ପାଇଁ ଯାଉଥିବା ଛାତ୍ରଛାତ୍ରୀ, ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତ, ପେଟ ପାଇଁ କାମ କରିବାକୁ ଯାଉଥିବା ଶ୍ରମିକ, ବେପାର ଉଦ୍ଦେଶ୍ୟରେ ଯାଉଥିବା ବେପାରୀ, କ୍ରୀଡ଼ାକୁ ଉପଭୋଗ କରିବାକୁ ଯାଉଥିବା କ୍ରୀଡ଼ାପ୍ରେମୀ, ବାଟରେ ଚାଲି ଚାଲି ଯାଉଥିବା ବାଟୋଇ କେତେ ସୁରକ୍ଷିତ? ଅସାମାଜିକ ଲୋକମାନେ କାମନାର ବଶବର୍ତ୍ତୀ ହୋଇ ଲୋଭର ଲାଳସାରେ ଯଦି କିଛି ଭୁଲ କାମ କରିଦିଅନ୍ତି, ତେବେ ଏଥିପାଇଁ ଦାୟୀ କିଏ? ଅସାମାଜିକ ଲୋକ ଯେତେବେଳେ ମଦ୍ୟପାନ କରିଥାଏ, ସେ ଜଣକୁ ଜୀବନରୁ ମାରିଦେବା ପାଇଁ କେବେ ପଛେଇ ନଥାଏ। ଦ୍ୱିତୀୟତଃ ଅନେକ ଭକ୍ତମାନେ ଠାକୁରଙ୍କୁ ଦାନ କରିବା ପାଇଁ ମଧ୍ୟ କିଛି ଜିନିଷ ନିଅନ୍ତି, ତାହାକୁ ମଧ୍ୟ ଲୁଣ୍ଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଯାଉଥିବାରୁ ସେମାନଙ୍କ ପ୍ରତି ବିପଦ ମଧ୍ୟ ରହିଛି। ଏଠି ପରିଶେଷରେ କିଛି ଅନୁରୋଧ କରିବି। ଗୋଟିଏ ପ୍ରଶାସନକୁ ଗୋଟିଏ ଅନୁରୋଧ କରିବି, ରାଜପଥ ଠାରୁ ହରିପୁର ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଲୋକୀକରଣ ବ୍ୟବସ୍ଥା କରାଯାଉ, ଦୁଇ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉ। ନାଚୁଣୀ ଥାନା ତରଫରୁ ଉକ୍ତ ରାସ୍ତାରେ ଦିନରେ, ସନ୍ଧ୍ୟା ଏବଂ ରାତ୍ର ସମୟରେ ପେଟ୍ରୋଲିଂର ବ୍ୟବସ୍ଥା କରାଯାଉ ଏବଂ ନାଚୁଣୀ ଥାନା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଉ। ଯଦି କାହା ଉପରେ ସନ୍ଦେହ ପ୍ରକଟ ହୁଏ, ତାକୁ ନେଇ ତଦନ୍ତ କରାଯାଉ। ଏହାଦ୍ୱାରା କ୍ରାଇମ୍ କମିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମ ଅଞ୍ଚଳରେ ସବୁଠାରୁ ଏକତା ଗାଁ ହେଉଛି ହରିପୁର। ଏକତା ହେଉଛି ତାଙ୍କର ବଳ। ହରିପୁର ଗ୍ରାମବାସୀ ମଧ୍ୟ ଏଥିପ୍ରତି ସଜାଗ ହେବା ଆବଶ୍ୟକ। ସେ ଜଙ୍ଗଲରେ ଯେଉଁ ଅସାମାଜିକ ଲୋକମାନେ ଅଭଦ୍ରାମୀର କାର୍ଯ୍ୟ କରୁଛନ୍ତି, ଅସାମାଜିକ କାର୍ଯ୍ୟ କରୁଛନ୍ତି, ଯେମିତିକି ମଦ୍ୟପାନ କରୁଛନ୍ତି, ଯଦି ସେମାନଙ୍କୁ ସେମାନେ ଧରନ୍ତି, ତେବେ ବ୍ରିଟିଶ ଅମଳ ଶାସନ ପରି ତାଙ୍କୁ ଦଣ୍ଡରେ ଦଣ୍ଡିତ କରନ୍ତୁ। ହୁଏତ ଅନ୍ୟ ମଦ୍ୟପ କିମ୍ବା ଅନ୍ୟ ଅସାମାଜିକ ଲୋକମାନେ ୟାକୁ ଦେଖି ସୁଧୁରି ଯିବେ। ଆଶା କରେ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟିଏ ଲାଇକ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।